ପୁଣି ଚର୍ଚ୍ଚାରେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। 6 ମାସରେ କଲେ ଏମିତି କାମ, ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ଧରାଇଦେଲେ ରିପୋର୍ଟ କାର୍ଡ, ବନ୍ଦ ହେଲା ସମସ୍ତଙ୍କ ମୁହଁ। ହଁ ଆଜ୍ଞା, ଗତ ନିର୍ବାଚନରେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ ଅପରାଜିତା ଷଡ଼ଙ୍ଗୀ। ନିର୍ବାଚନ ସମୟରେ ନିଜ ସଂସଦୀୟ କ୍ଷେତ୍ରର ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି ସାଂସଦ ମ୍ୟାଡାମ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କରିଥିବା ବିକାଶମୂଳକ କାର୍ଯ୍ୟର 6 ମାସିଆ ରିପୋର୍ଟ କାର୍ଡ ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଜ ସଂସଦୀୟ କ୍ଷେତ୍ରରେ କରିଥିବା ବିକାଶମୂଳକ କାର୍ଯ୍ୟର ଲମ୍ବା ତାଲିକା ଧରାଇଛନ୍ତି। ନିର୍ବାଚନ ପ୍ରଚାରରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସବୁ ପାଳନ କରିଛନ୍ତି ବୋଲି କହିଛନ୍ତି ସାଂସଦ ମ୍ୟାଡାମ। ଗତକାଲି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀଙ୍କୁ ନେଇ ଆୟୋଜିତ ଏକ ବୈଠକରେ ଏକ ବୁକଲେଟ୍ ବାଣ୍ଟିଛନ୍ତି। ମୋଟ 100 ଜଣଙ୍କୁ ଏହି ବୁକଲେଟ୍ ଦିଆଯାଇଛି। ଗତ 6 ମାସରେ ସାଂସଦ ଭାବରେ ଲୋକଙ୍କ ପାଇଁ କଣ କଣ ସବୁ ବିକାଶମୂଳକ ପଦକ୍ଷେପ ନିଆଯାଇଛି, ସେ ନେଇ ତାଲିକା ଏହି ବୁକ୍ରେ ଦିଆଯାଇଛି। ଶହୀଦନଗରରେ ସ୍ଥାୟୀ ହାଟଠାରୁ ନେଇ ଏକାଧିକ ଫୁଟ ଓଭରବ୍ରିଜ ନିର୍ମାଣ, ଅତ୍ୟାଧୁନିକ ଫିସ୍ ମାର୍କେଟ ପରି ଅନେକ ବିକାଶମୂଳକ କାର୍ଯ୍ୟର ତାଲିକା ଦେଇଛନ୍ତି ସାଂସଦ ମ୍ୟାଡାମ। ଭାରତୀୟ ଜନତା ପାର୍ଟିର ଏହି ନେତ୍ରୀଙ୍କୁ ନେଇ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ହୋଇଥାଏ। କେତେବେଳେ କୁହାଯାଏ ବିଜେପିରୁ ସାଇଡଲାଇନ ହୋଇ ରହୁଛନ୍ତି ସାଂସଦ ମ୍ୟାଡାମ, ତ ଆଉ କେତେବେଳେ ବିଜେପିର କୌଣସି ଦଳୀୟ କାର୍ଯ୍ୟକ୍ରମରେ ତାଙ୍କର ଅନୁପସ୍ଥିତି ଆହୁରି ଚର୍ଚ୍ଚା ବଢ଼ାଇଥାଏ। କିନ୍ତୁ ବର୍ତ୍ତମାନ ସାଂସଦ ମ୍ୟାଡାମ ଦେଇଥିବା ଏହି ରିପୋର୍ଟ କାର୍ଡ ସମସ୍ତଙ୍କ ମୁହଁ ବନ୍ଦ କରାଇଦେଇଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।